ଅଛନ୍ତି ବ୍ରହ୍ମାନନ୍ଦ ମେହେର, ତାଙ୍କୁ ଆମେ ସାଧୁବାଦ ଦଉଛେ। ଅରୁନ୍ଧତୀ ଜୁଏଲର୍ସ ପାଇଁ ସେ ଥରେ ପୁରସ୍କୃତ ହେଲାବେଳେ ମୋ ସହିତ ଦେଖା ହେଇଥିଲେ। ଆଜି ନିଜେ ବାନ୍ଧ କଳାକୁ ଅରୁନ୍ଧତୀ ଗ୍ରୁପରେ ଯୋଡ଼ିଛନ୍ତି। ଇଏ ଓଡ଼ିଶାର ପୋଷାକ, ଓଡ଼ିଶାର ପରିଚୟ। ଏଥିରେ ଅରୁନ୍ଧତୀ ଗ୍ରୁପ ଏଥିରେ ଯୋଡ଼ି ହେଇଥିବାରୁ ଖାଲି ମେହେର କମ୍ୟୁନିଟି ନୁହେଁ, ଯେଉଁମାନେ ସାଧାରଣତଃ କ୍ଲଷ୍ଟର କରି ଇଏ ହସ୍ତତନ୍ତକୁ ନିଜର ଜୀବିକା ଭାବେ ନେଇଛନ୍ତି, ତୃଣମୂଳ ସ୍ତରରେ କାମ କରୁଥିବା, ସ୍ୱୟଂ ସହାୟିକା ଗୋଷ୍ଠୀରେ ବି ଯୋଡ଼ି ହେଇଥିବା ଅନେକ ଭଉଣୀମାନଙ୍କ ପାଇଁ ଇଏ ରୋଜଗାରର ପନ୍ଥା ବାହାର କରିବ ଏବଂ ଯେଉଁ ଲକ୍ଷ୍ୟ ଅଛି କି ବିଭିନ୍ନ ସେକ୍ଟର ସହିତ ଯୋଡ଼ି ହେଇ ଆମର ଲକ୍ଷପତି ଦିଦି ବି ବଢ଼ିବେ ଏବଂ ଏଥିରେ ଆଧୁନିକତା ଆଣି ଇଏ ଶାଢ଼ୀକୁ ଆହୁରି ସରଳ ଏବଂ ସହଜ ଏବଂ ଯେଉଁ ମୂଲ୍ୟରେ ଟିକେ କମ୍ କରି ୟାକୁ ବିଦେଶ ମାଟିରେ ବି ଓଡ଼ିଆ ଲୋକଙ୍କୁ ପିନ୍ଧିବା, ପ୍ରଚାର ପ୍ରସାର କରିବାରେ ଅରୁନ୍ଧତୀ ଗ୍ରୁପ ଏକ ସହାୟକ ହେବ, ସେଥିରେ ମୁଁ ଆଶାବାଦୀ। ଅରୁନ୍ଧତୀ ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ରାମନବମୀରେ ଏବଂ ଓଡ଼ିଆ ପକ୍ଷ ଚାଲୁଥିଲା ବେଳେ ଇଏ ବାନ୍ଧକଳାକୁ ଜନପଥରେ ଉଦ୍ଘାଟନ କରେଇଥିବାରୁ।
ଜୟ ଜଗନ୍ନାଥ। ପବିତ୍ର ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଓଡ଼ିଶା ଆଜି ପୁରା ପୃଥିବୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଯେତେବେଳେ ଆମେ କହୁଛୁ ପାରମ୍ପରିକତ ଆମର ହସ୍ତତନ୍ତ, ଓଡ଼ିଶା ହସ୍ତତନ୍ତ, ବୈଭବଶାଳୀ ହସ୍ତତନ୍ତର କଥା, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ଭାବେ ଏଇ ଯେଉଁ କଳା, ବାନ୍ଧ କଳା, ଏଇଟା ଈଶ୍ୱର ପ୍ରଦତ୍ତ ଆମ ବୃତ୍ତିଗତ ଜନ୍ମଗତ କଳା। ଏଇ କଳାକୁ ଆଗାମୀ ଦିନରେ ଅରୁନ୍ଧତୀ ବାନ୍ଧକଳାର ସ୍ୱପ୍ନ ମାଧ୍ୟମରେ ଆମେ ସୋନପୁର ଠାରେ 10 ଏକର ପରିମିତ ଗୋଟେ କ୍ୟାମ୍ପସରେ ଇଣ୍ଟିଗ୍ରେଟେଡ୍ ରିସର୍ଚ୍ଚ ଆଉ ପ୍ରଡକ୍ସନ୍ ୟୁନିଟ୍ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ପାଖାପାଖି 5000 ବ୍ୟକ୍ତି ବିଶେଷ, ଆଉ ବିଶେଷ କରି ମୁଁ କହିବି ମହିଳା ଆଉ ଯୁବବର୍ଗ, ସେମାନେ ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଏମିତି ଏକ ଗୋଟେ ଅନୁଷ୍ଠାନ ଯେଉଁଥିରେ ସେମାନେ ନିଜ ପ୍ରତିଭାକୁ ବିଶ୍ୱ ବଜାରରେ ଆହୁରି ପରିଚିତ କରାଇ ପାରିବେ। ମୁଁ ଆଜି କହୁଥିଲି weaver to weaver concept, ଯେଉଁଥିରେ ଆଗାମୀ ଦିନରେ ପ୍ରତ୍ୟେକ ଶାଢ଼ୀରେ ଆପଣମାନେ ଦେଖିପାରିବେ, ଯେମିତି ଆଜି ଆମେ ସିଲ୍କ ମାର୍କ ୟୁଜ୍ କରୁଛୁ, ତା ଦ୍ୱାରା ଏଇ ଜିନିଷଟା ହେଉଛି କି ଏଇ ପ୍ରଡକ୍ଟ ହେଉଛି ପିଓର ପ୍ରିମିୟମ୍ ସିଲ୍କର। ଆଗାମୀ ଦିନରେ ଏମିତି ଗୋଟେ ସ୍କାନ୍ ମାଧ୍ୟମରେ ପ୍ରତ୍ୟେକ ଲୋକ ଯେଉଁମାନେ ଏଇ ହସ୍ତତନ୍ତ୍ର ବସ୍ତ୍ର ପିନ୍ଧିବେ, ସେମାନେ ଜାଣିପାରିବେ କେଉଁ ୱେଭର୍ସ ୟାକୁ ତିଆରି କରିଛନ୍ତି, କେତେ ଦିନରେ ତିଆରି କରିଛନ୍ତି, ତା ପାଇଁ ତାଙ୍କୁ ପାରିଶ୍ରମିକ କେତେ ମିଳୁଛି। ଏଇ ମଡୁଲ ଦ୍ୱାରା ମୁଁ ଭାବୁଛି ଦ୍ରୁତ ଆର୍ଥିକ ଅଭିବୃଦ୍ଧି, ଆମ ହସ୍ତତନ୍ତ ସହ ଯେଉଁ ବ୍ୟକ୍ତିବିଶେଷ ଜଡ଼ିତ ଅଛନ୍ତି ତାଙ୍କର ଦ୍ରୁତ ଆର୍ଥିକ ଅଭିବୃଦ୍ଧି ହେବ। ତା ସହ ସେମାନେ ଯେଉଁ ସୁନାମ ପାଇବାର ଯୋଗ୍ୟ, ଯେଉଁ ପ୍ରଶଂସା ପାଇବାର ଯୋଗ୍ୟ, ସେଇଟା ବି ତାଙ୍କ ପାଖକୁ ମିଳିବ।